ଗୁରୁ କହିଲେ କେଦାର, କେଦାର ମାନେ ଜମି ବା ଭୂମି ବା ବିଲକୁ କହନ୍ତି କେଦାର। ମୋ କେଦାରରେ ଧାନ ହେଇଛି, ଫସଲ ହେଇଛି, ପାଣିଟା ଉପର ମୁଣ୍ଡରେ ଅଛି, ପାଣି ଯେମିତି ତଳ ମୁଣ୍ଡକୁ ନଯାଏ, ହିଡ଼ ଘାଇ ହେଇଯିବ, ହିଡ଼ ସମ୍ଭାଳିକି ଥିବ। ଆରୁଣି ତୁ ଯା। ଆରୁଣି ଆସିଲା, ସନ୍ଧ୍ୟା ହେଲାଣି, ଦେଖିଲା ପାଣି ଏତେ ଜୋରରେ ଯାଉଛି ଯେ ଆଉ ପାଣି ସମ୍ଭାଳି ପାରିବନି। କଲା କ'ଣ, ପୁଳାଏ ପୁଳାଏ କାଦୁଅ ମାଟି ନେଇକି ସେ ଘାଇରେ ପକେଇବାକୁ ଚେଷ୍ଟା କଲା, କିନ୍ତୁ ସମ୍ଭାଳି ହେଲାନି, ପାଣି ନେଇଗଲା। ତ ଚିନ୍ତା କଲା, ମୁଁ କରିବି କ'ଣ? ମୁଁ ଯଦି ଗୁରୁଙ୍କ ଆଦେଶ, ଗୁରୁଙ୍କ ବାକ୍ୟ ଯଦି ରକ୍ଷା କରି ନପାରିଲି, ଏ ଜୀବନର ମୂଲ୍ୟ କ'ଣ ରହିଲା? ଯୋଉ ଜୀବନ, ଯୋଉ ଦେହ, ଯୋଉ ଶରୀର, ଯୋଉ ଆତ୍ମା, ଯୋଉ ପ୍ରାଣ, ଯୋଉ ମନ ଗୁରୁଙ୍କ ପାଦ ତଳେ ସମର୍ପିତ ନହେଲା, ସେ ଜୀବନରେ ମୂଲ୍ୟ ନାହିଁ, ସେ ଦେହରେ ମୂଲ୍ୟ ନାହିଁ, ସେ ଆତ୍ମାରେ ମୂଲ୍ୟ ନାହିଁ। ଗୁରୁଙ୍କ ପାଦ ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ତେଣୁ ଚିନ୍ତା କରି ଆରୁଣି ମନେ ମନେ ଚିନ୍ତା କଲା, ମୁଁ ନିଜେ ପଛକେ ମରିଯିବି, କିନ୍ତୁ ପାଣି ରକ୍ଷା କରିବି, ଗୁରୁଙ୍କ ବାକ୍ୟ ଆଦେଶ ପାଳନ କରିବି। ନିଜେ ସେ ଘାଇରେ ଶୋଇପଡ଼ିଲା, ପାଣି ବନ୍ଦ ହେଇଗଲା। କିନ୍ତୁ ପାଣି ମାଡ଼ ଖାଇ ଖାଇ ମୁମୂର୍ଷୁ ଅବସ୍ଥା, ମୁମୂର୍ଷୁ ମରିଯିବା ଭଳି ଅବସ୍ଥା। ଗୁରୁ ଚିନ୍ତା କଲେ, ରାତି ଅନେକ ହେଲାଣି, ହାତରେ ଆଲୋକଟା ଧରି କିଛି ଶିଷ୍ୟଙ୍କୁ ସାଙ୍ଗରେ ଧରି ଆରେ ଆରୁଣି ଆରୁଣି ଡାକି ଡାକି ଆସିଲେ ଗୁରୁଦେବ। କ୍ଷୀଣ କଣ୍ଠରେ ଉତ୍ତର ଆସିଲା, ଗୁରୁଦେବ ମୁଁ ଏଇଠି ଅଛି ଗୁରୁଦେବ। ଦୌଡ଼ିକି ଆସିଲେ ଗୁରୁ, ଅନେଇ ଦେଲେ, ଆରୁଣି ଇଏ କ'ଣ? କହିଲେ ଆପଣ କହିଥିଲେ ନା ପାଣି ଟିକେ ଯେମିତି ତଳକୁ ନଯାଏ, ଗୁରୁଙ୍କ ଆଦେଶ କେମିତି ରକ୍ଷା ନ କରିଥାନ୍ତି, ସେଥିପାଇଁ ପଡ଼ିଛି, ବୋଧେ ମରିଯିବେ ପରେ। ଗୁରୁ କହିଲେ ନାଇଁ, ଆରେ ଗୁରୁ ମେହରବାନ ତ ଚେଲା ପେହଲବାନ, କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ମୁଁ କହୁଛି ତୁ ବଞ୍ଚିବୁ, ତତେ ମାରିବ କିଏ? ଗୁରୁଙ୍କ ଆଶୀର୍ବାଦ, ହାତ ମାରିଦେଲେ ଗୁରୁ, ସବୁ କିଛି ଶକ୍ତି ଯେମିତି ସଞ୍ଚାରିତ ହେଇଗଲା ଦେହରେ। ଉଠି ପଡ଼ିଲା ଯେତେବେଳେ ଆରୁଣି, ଗୁରୁ ଏମିତି ତା ମୁଣ୍ଡରେ ହାତ ମାରିଦେଲେ, ଆରୁଣିରେ ଯେଡ଼େ ବଡ଼ କାମଟା କଲୁ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ତୋ ନାଁଟା ରହିଯିବ। ଆଉ ଶୁଣ, ଆଜି ତୁ ନିଜେ ମରିବାକୁ ଯାଇକି ମୋ କେଦାରକୁ ରକ୍ଷା କଲୁ, ଏଣୁ ତୋ ନାଁ ଆଜିଠୁ ଆରୁଣି ନୁହଁ, ଆଜିଠାରୁ ତୋ ନାଁ କେଦାରକୁ ରକ୍ଷା କରିଥିବାରୁ ଉଦ୍ଦାଳକ। ଗୁରୁ କହିଲେ କେଦାର, କେଦାର ମାନେ ଜମି ବା ଭୂମି ବା ବିଲକୁ କହନ୍ତି କେଦାର। ମୋ କେଦାରରେ ଧାନ ହେଇଛି, ଫସଲ ହେଇଛି, ପାଣିଟା ଉପର ମୁଣ୍ଡରେ ଅଛି, ପାଣି ଯେମିତି ତଳ ମୁଣ୍ଡକୁ ନଯାଏ, ହିଡ଼ ଘାଇ ହେଇଯିବ, ହିଡ଼ ସମ୍ଭାଳିକି ଥିବ। ଆରୁଣି ତୁ ଯା। ଆରୁଣି ଆସିଲା, ସନ୍ଧ୍ୟା ହେଲାଣି, ଦେଖିଲା ପାଣି ଏତେ ଜୋରରେ ଯାଉଛି ଯେ ଆଉ ପାଣି ସମ୍ଭାଳି ପାରିବନି। କଲା କ'ଣ, ପୁଳାଏ ପୁଳାଏ କାଦୁଅ ମାଟି ନେଇକି ସେ ଘାଇରେ ପକେଇବାକୁ ଚେଷ୍ଟା କଲା, କିନ୍ତୁ ସମ୍ଭାଳି ହେଲାନି, ପାଣି ନେଇଗଲା। ତ ଚିନ୍ତା କଲା, ମୁଁ କରିବି କ'ଣ? ମୁଁ ଯଦି ଗୁରୁଙ୍କ ଆଦେଶ, ଗୁରୁଙ୍କ ବାକ୍ୟ ଯଦି ରକ୍ଷା କରି ନପାରିଲି, ଏ ଜୀବନର ମୂଲ୍ୟ କ'ଣ ରହିଲା? ଯୋଉ ଜୀବନ, ଯୋଉ ଦେହ, ଯୋଉ ଶରୀର, ଯୋଉ ଆତ୍ମା, ଯୋଉ ପ୍ରାଣ, ଯୋଉ ମନ ଗୁରୁଙ୍କ ପାଦ ତଳେ ସମର୍ପିତ ନହେଲା, ସେ ଜୀବନରେ ମୂଲ୍ୟ ନାହିଁ, ସେ ଦେହରେ ମୂଲ୍ୟ ନାହିଁ, ସେ ଆତ୍ମାରେ ମୂଲ୍ୟ ନାହିଁ। ଗୁରୁଙ୍କ ପାଦ ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ତେଣୁ ଚିନ୍ତା କରି ଆରୁଣି ମନେ ମନେ ଚିନ୍ତା କଲା, ମୁଁ ନିଜେ ପଛକେ ମରିଯିବି, କିନ୍ତୁ ପାଣି ରକ୍ଷା କରିବି, ଗୁରୁଙ୍କ ବାକ୍ୟ ଆଦେଶ ପାଳନ କରିବି। ନିଜେ ସେ ଘାଇରେ ଶୋଇପଡ଼ିଲା, ପାଣି ବନ୍ଦ ହେଇଗଲା। କିନ୍ତୁ ପାଣି ମାଡ଼ ଖାଇ ଖାଇ ମୁମୂର୍ଷୁ ଅବସ୍ଥା, ମୁମୂର୍ଷୁ ମରିଯିବା ଭଳି ଅବସ୍ଥା। ଗୁରୁ ଚିନ୍ତା କଲେ, ରାତି ଅନେକ ହେଲାଣି, ହାତରେ ଆଲୋକଟା ଧରି କିଛି ଶିଷ୍ୟଙ୍କୁ ସାଙ୍ଗରେ ଧରି ଆରେ ଆରୁଣି ଆରୁଣି ଡାକି ଡାକି ଆସିଲେ ଗୁରୁଦେବ। କ୍ଷୀଣ କଣ୍ଠରେ ଉତ୍ତର ଆସିଲା, ଗୁରୁଦେବ ମୁଁ ଏଇଠି ଅଛି ଗୁରୁଦେବ। ଦୌଡ଼ିକି ଆସିଲେ ଗୁରୁ, ଅନେଇ ଦେଲେ, ଆରୁଣି ଇଏ କ'ଣ? କହିଲେ ଆପଣ କହିଥିଲେ ନା ପାଣି ଟିକେ ଯେମିତି ତଳକୁ ନଯାଏ, ଗୁରୁଙ୍କ ଆଦେଶ କେମିତି ରକ୍ଷା ନ କରିଥାନ୍ତି, ସେଥିପାଇଁ ପଡ଼ିଛି, ବୋଧେ ମରିଯିବେ ପରେ। ଗୁରୁ କହିଲେ ନାଇଁ, ଆରେ ଗୁରୁ ମେହରବାନ ତ ଚେଲା ପେହଲବାନ, କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ମୁଁ କହୁଛି ତୁ ବଞ୍ଚିବୁ, ତତେ ମାରିବ କିଏ? ଗୁରୁଙ୍କ ଆଶୀର୍ବାଦ, ହାତ ମାରିଦେଲେ ଗୁରୁ, ସବୁ କିଛି ଶକ୍ତି ଯେମିତି ସଞ୍ଚାରିତ ହେଇଗଲା ଦେହରେ। ଉଠି ପଡ଼ିଲା ଯେତେବେଳେ ଆରୁଣି, ଗୁରୁ ଏମିତି ତା ମୁଣ୍ଡରେ ହାତ ମାରିଦେଲେ, ଆରୁଣିରେ ଯେଡ଼େ ବଡ଼ କାମଟା କଲୁ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ତୋ ନାଁଟା ରହିଯିବ। ଆଉ ଶୁଣ, ଆଜି ତୁ ନିଜେ ମରିବାକୁ ଯାଇକି ମୋ କେଦାରକୁ ରକ୍ଷା କଲୁ, ଏଣୁ ତୋ ନାଁ ଆଜିଠୁ ଆରୁଣି ନୁହଁ, ଆଜିଠାରୁ ତୋ ନାଁ କେଦାରକୁ ରକ୍ଷା କରିଥିବାରୁ ଉଦ୍ଦାଳକ।